ହରିହର, ଏହା କୁହାଯାଇପାରେ ଯେ ଚିନ୍ତା ଧୀରେ ଧୀରେ ବଢୁଛି କି?
କିନ୍ତୁ ଏଇ ଯୋଉ 5 ଜଣ
କାରଣ ସଂଖ୍ୟା ତ ବଢୁଛି, ତା ସହିତ ପୂର୍ବରୁ କେବଳ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ଜିଲ୍ଲାଗୁଡ଼ିକରୁ ମଧ୍ୟ କରୋନା ଆକ୍ରାନ୍ତ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ବା ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ, ସବୁଠୁ ବର୍ତ୍ତମାନ ଯଦି ଆପଣ ସମୀକ୍ଷା କରିବେ ତାହେଲେ ଭୁବନେଶ୍ୱର ତ ହଟସ୍ପଟ ଥିଲା ଏବଂ ବର୍ତ୍ତମାନ ଭଦ୍ରକ ମଧ୍ୟ କ୍ଲଷ୍ଟର ହଟସ୍ପଟରେ କେନ୍ଦ୍ର ସରକାର ତାଲିକା କରିଥିଲେ। କିନ୍ତୁ ଯେହେତୁ ଭଦ୍ରକରେ ଆଜି 5 ଜଣ, ପୂର୍ବରୁ 3 ଜଣ, ଏମିତି ସଂଖ୍ୟା ଦେଖିଲେ 8 ଜଣ। ଏବଂ ବର୍ତ୍ତମାନ ଯଦି ମାନଚିତ୍ରକୁ ଆପଣ ଦେଖିବେ, ମ୍ୟାପକୁ ଦେଖିବେ ଏବଂ ସମୀକ୍ଷା କରିବେ, ତାହେଲେ ଯାଜପୁରରେ ପୁଣି 5 ଜଣ। ତ କୋଉଠି ନା କୋଉଠି ବର୍ତ୍ତମାନ ଭଦ୍ରକ, ଯାଜପୁର, ବାଲେଶ୍ୱର ଇଏ ହଉଛି ବର୍ତ୍ତମାନ ସମସ୍ତଙ୍କ ଫୋକସରେ ରହିବ, କାରଣ ଏସବୁ ଜିଲ୍ଲାରୁ ବର୍ତ୍ତମାନ ପଜିଟିଭ ଆସୁଛି। ଯଦି ଯାଜପୁର 5 ଜଣ ପଜିଟିଭ ହେଇଥାଏ ତାହେଲେ ଯାଜପୁର ପାଇଁ ଚିନ୍ତାର ବିଷୟ, କାରଣ ଯାଜପୁରରେ ସଂଖ୍ୟା 2 ଥିଲା, ବର୍ତ୍ତମାନ 5 ଆସିଲା, 7 ହେଲା। ଏବଂ ଭଦ୍ରକରେ ପୂର୍ବରୁ 3 ଜଣ ଥିଲେ, ଆଜି 5 ଜଣ, 8 ଜଣ ହେଲେ। ଏବଂ ବାଲେଶ୍ୱରରେ ଜଣେ ଥିଲେ ଏବଂ ଆଜି ଯୋଉ ସୂଚନା ଦେଇଛନ୍ତି 2 ଜଣ। ତ କୋଉଠି ନା କୋଉଠି ବାଲେଶ୍ୱର, ଭଦ୍ରକ, ଯାଜପୁର ଏ 3 ଜିଲ୍ଲା ବର୍ତ୍ତମାନ ସରକାରଙ୍କ ଫୋକସରେ ରହିବ, କାରଣ ଏଇଠୁ ପଜିଟିଭ ସଂଖ୍ୟା ବଢୁଛି।
ଏବଂ ସୁନ୍ଦରଗଡ଼ ମଧ୍ୟ, କାରଣ ସୁନ୍ଦରଗଡ଼ରେ ପୂର୍ବରୁ 2 ଜଣ ଥିଲେ, ବର୍ତ୍ତମାନ ଯାହା ମ୍ୟାପ୍ ଅନୁସାରେ ଜଣେ ସୁନ୍ଦରଗଡ଼ରୁ ଆସୁଛନ୍ତି, ଅର୍ଥାତ୍ ସୁନ୍ଦରଗଡ଼ରେ ମଧ୍ୟ ସଂଖ୍ୟା 3ରେ ପହଞ୍ଚିଛି।
ନିଶ୍ଚିତ ଭାବେ ସୁନ୍ଦରଗଡ଼ରେ ବିଶ୍ରା ଅଞ୍ଚଳରେ ପୂର୍ବରୁ 2 ଜଣ ପଜିଟିଭ ହେଇଥିଲେ ଏବଂ ଆଜି ଯଦି ମ୍ୟାପକୁ ଆପଣ ଅନୁଧ୍ୟାନ କରିବେ ତାହେଲେ ଆଉ ଜଣେ ପଜିଟିଭ ହେଇଥାଇ ପାରନ୍ତି ସୁନ୍ଦରଗଡ଼ରୁ। ତ ସେଥିପାଇଁ ସୁନ୍ଦରଗଡ଼ ବି ସଂଖ୍ୟା ବଢୁଛି। କିନ୍ତୁ ସୁନ୍ଦରଗଡ଼ ଅପେକ୍ଷା ମଧ୍ୟ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ସବୁଠି ଫୋକସିଂ ରେ ରହିବ ବର୍ତ୍ତମାନ ସରକାରଙ୍କର, ଏବଂ ସରକାର ସେଥିପାଇଁ ମଧ୍ୟ ପ୍ଲାନ ପ୍ରସ୍ତୁତ କରୁଥିବା ଜଣାପଡୁଛି। ଯେମିତି କଣ୍ଟେନମେଣ୍ଟ ଜୋନ୍, ଆଜି ଆପଣ ଦେଖିବେ ଭଦ୍ରକରେ 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନରେ ରଖାଯାଇଛି। ଠିକ ସେଭଳି ଭାବରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଯୋଉ କରୁଛନ୍ତି, ଦେଖାଯାଉଛି ଯେତେବେଳେ ପଜିଟିଭ ଆସୁଛି ସେମାନେ ତାକୁ ଅନୁଧ୍ୟାନ କରୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, କୋଉ ଏରିଆରେ ରହୁଥିଲେ, କେତେ ଦିନ ଧରି ରହିଥିଲେ, କୋଉଠୁ ଆସିଛନ୍ତି, ଏସବୁ ଦେଖିଲା ପରେ କଣ୍ଟେନମେଣ୍ଟ ଜୋନର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଅପଣାଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁସାରେ ସେମାନେ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଅପଣାଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଯେହେତୁ ମ୍ୟାପକୁ ଦେଖିଲେ ଯାଜପୁର ବୋଲି କୁହାଯିବ, 5 ଜଣ ଯାଜପୁର, ଜଣେ ସୁନ୍ଦରଗଡ଼। ତ ତା ସହିତ ଆପଣ ଦେଖିବେ ସୁନ୍ଦରଗଡ଼ରେ ଯୋଉ ବିଶ୍ରା ଅଞ୍ଚଳରେ ପୂର୍ବରୁ 2 ଜଣ ପଜିଟିଭ ଆସିଥିଲେ, ସେଠି ମଧ୍ୟ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଅପଣାଇଥିଲା। ତ ବର୍ତ୍ତମାନ ଏଇ ଯୋଉ ଯାଜପୁର ଯଦି 5 ଜଣ ଆସିଥିବେ ତାହେଲେ ସେଠି ମଧ୍ୟ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଅପଣେଇବ ଏବଂ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଅପଣେଇଲେ ସେ ଏରିଆକୁ ସିଲ୍ କରାଯିବ, କୌଣସି ନୋ ଏଣ୍ଟ୍ରି ନୋ ଏକ୍ଜିଟ୍, କାହାକୁ ଏଣ୍ଟ୍ରି କରିବାକୁ ଦିଆଯିବନି, କାହାକୁ ଏକ୍ଜିଟ୍ କରିବାକୁ ଦିଆଯିବ ନାହିଁ ଏବଂ ସେଠି ବ୍ୟାପକ ଭାବରେ ଆକ୍ଟିଭ ସର୍ଭିଲାନ୍ସରେ ରଖାଯିବ।
ହରିହର, ଏହା ସହିତ ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ସରକାରଙ୍କ ନିୟମ ଅନୁସାରେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଠି ଅଣସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠାରେ ଲକଡାଉନ ନିୟମକୁ କୋହଳ କରାଯିବାର ନିୟମ ରହିଥିଲା, କିନ୍ତୁ ଯେହେତୁ ରାଜ୍ୟରେ ଆଜି ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, କୁହାଯାଇପାରେ ଯେଉଁ ନିୟମକୁ କୋହଳ କରାଯାଇଥାନ୍ତା ଏଥିରେ ବର୍ତ୍ତମାନ ପରିସ୍ଥିତିରେ ପୁଣି ଥରେ କଡ଼ା କରିବାର ଆବଶ୍ୟକତା ରହିଛି କି?
ଅର୍ଥାତ୍
ଯେଉଁ କୁହାଯାଉଥିଲା ଯେଉଁ ଅଣସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ନିୟମକୁ କୋହଳ କରାଯାଇଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ସେମାନେ 20 ତାରିଖ ପରେ କିଛି ଅଞ୍ଚଳରେ କୋହଳ କରିବା ପାଇଁ ବା ଲକଡାଉନକୁ କୋହଳ କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଯେହେତୁ ରାଜ୍ୟରେ କରୋନା ସଂଖ୍ୟା ବଢି ବଢି ଯାଉଛି, ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ତ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର କଣ ଷ୍ଟ୍ରାଟେଜି ଅପଣାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ଅଞ୍ଚଳରେ ଏ ପଜିଟିଭ ଆସୁଛନ୍ତି ସେଇ ଅଞ୍ଚଳକୁ ତ ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନରେ ରଖିବେ ରାଜ୍ୟ ସରକାର, ଷ୍ଟ୍ରାଟେଜି ଅପଣେଇବେ ଏବଂ ତାକୁ ସିଲ୍ କରିବେ। କିନ୍ତୁ ଅନ୍ୟ ଜିଲ୍ଲା ଯୋଉଟା ନନ୍ ଏଫେକ୍ଟେଡ ଡିଷ୍ଟ୍ରିକ୍ଟ ସେଠି ହୁଏତ ଯୋଉ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି କୋହଳ କରିବା ପାଇଁ ଏବଂ ସେ ଅନୁସାରେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି, ସେଇଠି କୋହଳ ହେଇପାରେ। କିନ୍ତୁ ଯୋଉ ଜିଲ୍ଲାରେ ହାଇ ରିସ୍କ ଜିଲ୍ଲା ଅଛି ବା ଯୋଉ ଜିଲ୍ଲାରେ ହଟସ୍ପଟ ଡିଷ୍ଟ୍ରିକ୍ଟ ଅଛି ବା ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ କରିକି ରାଜ୍ୟ ସରକାର ପଦକ୍ଷେପ ନେବେ। ଏବଂ ସେଠି ଆପଣ ପୂର୍ବରୁ ମଧ୍ୟ ଗାଇଡଲାଇନ୍ସରେ ଉଲ୍ଲେଖ ଅଛି, କୁହାଯାଇଛି ଯେ ଯୋଉ ଏରିଆରେ ପଜିଟିଭ ଆସିବେ ସେଇ ଏରିଆରେ ଏଇ ଯୋଉ କୋହଳର ନିୟମ ଅଛି ତାହା ଲାଗୁ ହେବ ନାହିଁ। ପୂର୍ବରୁ ମଧ୍ୟ କହିଛନ୍ତି କେନ୍ଦ୍ର ସରକାର, ଯୋଉ ଅଞ୍ଚଳରେ ପଜିଟିଭ ସଂଖ୍ୟା ଅଧିକ ଥିବେ ସେଇ ଅଞ୍ଚଳ, ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନରେ ରଖାଯିବ ସେଇ ଅଞ୍ଚଳରେ ଏଇ ଯୋଉ କୋହଳ ହେଇଥିବା ଗାଇଡଲାଇନ୍ସ ଯୋଉ ହେଇଛି ବା ଯାହାକୁ କୋହଳ କରାଯାଇଛି ତାହା ଲାଗୁ ହେବ ନାହିଁ, ସ୍ପଷ୍ଟ ଭାବେ କୁହାଯାଇଛି। ତ ସେଥିପାଇଁ ଯାହା କୋହଳ କରିଛନ୍ତି, ଯୋଉ ଯୋଉ ସେକ୍ଟରରେ କେନ୍ଦ୍ର ସରକାର କୋହଳ କରିଛନ୍ତି ତାହା ଏସବୁ ଅଞ୍ଚଳରେ ଯୋଉ ହାଇ ରିସ୍କ ଡିଷ୍ଟ୍ରିକ୍ଟ ଅଛି ବା ହାଇ ରିସ୍କ ଏରିଆ ଅଛି ସେ ଅଞ୍ଚଳରେ ଏହା ଲାଗୁ ହେବ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ରାଜ୍ୟ ସରକାର ପୁଣି କିଭଳି ଭାବରେ ଯୋଉ ବାଲେଶ୍ୱର ହେଲା ବା ଭଦ୍ରକ ହେଲା ଏବଂ ଯଦି ଯାଜପୁର ଆସିଥିବ 5 ଜଣ, ତାହେଲେ ଯାଜପୁରକୁ କିଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ତା ଉପରେ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନଜର ରହିବ ସମସ୍ତଙ୍କର। କାରଣ ଏସବୁ ଅଞ୍ଚଳରୁ ଯେହେତୁ ପଜିଟିଭ ଆସୁଛନ୍ତି, ଯଦିଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ପଜିଟିଭ ଆସିଛନ୍ତି ବୋଲି ମାନଚିତ୍ରରେ କୁହାଯାଉଛି, କିନ୍ତୁ ସୁନ୍ଦରଗଡ଼ ଏରିଆରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଅଛି ବିଶ୍ରା ଏରିଆରେ। ତ ସେଥିପାଇଁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଏଇ ଯୋଉ ଆଇଏନପିଆର ଡିପାର୍ଟମେଣ୍ଟ କଣ ଅବଗତ କରାଉଛି। କିନ୍ତୁ ଏହା ସତ୍ତ୍ୱେ କୁହାଯିବ ଯେ ରାଜ୍ୟରେ ସଂଖ୍ୟା ବଢୁଛି ଏବଂ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ଅଛି।
ଓକେ।